ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଆମେ ଏବେ କାଲି ଯାଇଥିଲୁ ମାନେ ପଣସ ଆଣିବାକୁ। ତ କେଉଁଠୁ ଆଣିଛୁ ଆପଣମାନଙ୍କୁ ମୁଁ ଦେଖିବି। ତାପରେ ଆଣିକି ଆଜି ତରକାରୀ କରାହେବ, ପଣସ ତରକାରୀ। ତ କେମିତି ତା'ର କେମିତି କରାହେଉଛି, କେଉଁ ପ୍ରୋସେସ୍ରେ କେମିତି କ'ଣ କଟା ହେଉଛି, ତାପରେ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ମାନେ ପଣସ ନେବାକୁ ଆସିଛୁ। ପଣସ ନେବାକୁ ଆସିଛୁ। ତ ଏବେ ପଣସ ଟିକେ ଛୋଟ ଛୋଟ ହେଇଛି। ଉପରେ ଦେଖନ୍ତୁ, ଠିକ୍ ସାଇଜ୍ ହେଇଛି। ଯିବୁ ଏବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପଣସ କଟା ହେଉଛି। ନାଇଁ ହଉ, କେତେ ଅଠା ବାହାରୁଛି ଦେଖନ୍ତୁ। ତ ଏବେ ପିଆଜ ପକା ହେଲା। ପିଆଜ ପରେ ଏଇଠି ରଖା ହେଇଛି ପଣସକୁ ସିଝେଇକି, ପ୍ରେସରରେ ସିଝେଇକି ବୋଧେ। ଏଠି ପିଆଜ କଷା ହେଉଛି। ତାପରେ ମସଲା ଦେଇକି ତାକୁ ଭଲ ଭାବରେ ଟିକେ କଷିକି କଷି ଦିଆହେବ। ଏବେ ଟମାଟୋ ଦେଇଦେବା। ତାପରେ ଟମାଟୋ ଟିକେ ଇଏ ହେଲା ପରେ, ଟମାଟୋ ଟିକେ ଭାଜି ହେଲା ପରେ ତାପରେ ମସଲା ଦେବା। ହଳଦୀ ଦେବା। ତାପରେ ଚିଲି ପାଉଡ଼ର, ମିଟ୍ ମସଲା ଦେଇକି ତାକୁ ଭଲ ଭାବେ। Same to you.
ଆଜି ମହିଳା କରିପାରିଲ ଆଜି।
ହାପି ମହିଳା ଦିବସ ଲୋକ।
ଓ ଓଡ଼ିଆରେ
ଆଜି ମହିଳା ଦିବସ କି?
ବୋଲେ ଆଜି ସବୁ ଲୋକମାନେ ରାନ୍ଧିବେ।
ମହିଳାମାନଙ୍କୁ ଇଏ କରବା ଲାଗି, ସ୍ପେଶିଆଲ ଫିଲ୍ କରବା ଲାଗି ଦେଖି ନା ପାରବା।
ଆରେ କାଇଁ ତୁଣ ଏଟା କାଇଁ ତ କାଇଁ ତୁଣ ବୋଇଲା ବାଗି। ପଣସ नहीं, कटहल की सब्जी।
ତମର ବି ଆଜି କରାହଉଛି। ଆନ୍ଦ ଟିକେ ଦେଖ ଆଉ ଆମ ଘରୁ।
ଭଲ କେଜା ଆମେ ଯାଇକି ତ ଭଲ ରାନ୍ଧସ।
ତମ ଭଲ ନାହିଁ।
ତରକାରୀ ଦେଇଥିଲେ ଆମେ।
ଏବେ ଆଳୁ ପକେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ମସଲା କଷା ହେଇଗଲାଣି ଏବେ। ତାପରେ
ନିଜେ କରୁଛ।
ପଣସକୁ ସେଇଥିରେ ପକେଇଦେବା। ଆଜି ନାଇଁ କହି କିଛି ଡରେ ମୋ ପାଖକୁ ନାଇଁ ଆସିଲା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। ତାକୁ ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଟିକେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ତାର ଟେଷ୍ଟଟା ତ ଜାଣିପାରିବା ନା।
ହଁ, ବଢ଼ିଆ ହେଇଛି।